ରାସ୍ତା ମଝିରେ ଛକିଛି ମୃତ୍ୟୁ, ବିପଦକୁ ଡାକୁଛି ବିଦ୍ୟୁତ୍ ଖୁଣ୍ଟ। କେଉଁଠି ମଝି ରାସ୍ତାରେ ତ କେଉଁଠି ପୋଖରୀ ମଝିରେ ଏଭଳି ଅବ୍ୟବସ୍ଥିତ ଭାବରେ ରହିଛି ବିଦ୍ୟୁତ୍ ଖୁଣ୍ଟ। ରେଶମ ସହର ବ୍ରହ୍ମପୁରର ଏ ଦୃଶ୍ୟ। ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ କାଳୀମନ୍ଦିର ପଛପଟ କେନାଲ ସାହିରେ ଦୀର୍ଘ ବର୍ଷରୁ ଏଭଳି ରାସ୍ତା ମଝିରେ ରହିଛି ବିଦ୍ୟୁତ୍ ଖୁଣ୍ଟଟି। ବିପଦସଂକୁଳ ଅବସ୍ଥାରେ ତାର ଝୁଲିଛି। ରାସ୍ତା ମଝିରେ ଥିବାରୁ ଅନେକ ସମୟରେ ଦୁର୍ଘଟଣାର କାରଣ ସାଜୁଛି। ସେହିପରି 37 ନମ୍ବର ୱାର୍ଡ ଅନ୍ତର୍ଗତ ଗୌଡ଼ବନ୍ଧ ସାହିରେ ପୋଖରୀ ମଝିରେ ପାଣି ଭିତରେ ରହିଛି ବିଦ୍ୟୁତ୍ ଖୁଣ୍ଟ, ଯାହା ବିପଦକୁ ଆମନ୍ତ୍ରଣ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏଇ ପୋଲ୍ ଅବସ୍ଥା ଯାହା ଅଛି ନା, ଆମର ସାହି କି ବହୁତ ଅସୁବିଧା ହେଉଛି। ରାସ୍ତାଘାଟ ସିନା ସେ ସଫା କରିଦେଉଛନ୍ତି, ଆଉ ମଝିରୁ ପୋଲ୍ଟା କାଟୁନାହାନ୍ତି। ପୋଲ୍ଟା ନ କାଢ଼ିବା ଯୋଗୁଁ ବହୁତ ରାସ୍ତାରେ ଝୁଲିକି ରହିଛି, ମୁଣ୍ଡ ଫୁଣ୍ଡ ବାଜୁଛି, ଗାଡ଼ି ଗୁଡ଼ା ଯିବାର, ପିଲା ବି ମାଡ଼ ହେଉଛି।
ଗୌଡ଼ବନ୍ଧ ସାହିରେ ଗୋଟେ ପୋଖରୀ ଅଛି। ପୋଖରୀ ମଝିରେ ଗୋଟେ ଇଲେକ୍ଟ୍ରିକ ପୋଲ ଅଛି, ଯାହାକି ସେ 33 କେବୁଲଟା ବାରମ୍ବାର ତାକୁ କମ୍ପ୍ଲେନ ଦେଲେ ମଧ୍ୟ ସେ କାଢୁନାହାନ୍ତି। ଯଦି ଇଲେକ୍ଟ୍ରିକ ପୋଲ ନ କଢାଯାଏ କିମ୍ବା ନ ତାଙ୍କୁ ଅଣଦେଖା କରି କରାଯାଏ, ଜନସାଧାରଣ ସହିତ ମୁଁ କର୍ପୋରେଟର ବି ମିଶିକି ଆସିକି ଆମେ ଧାରଣା ବସିବାକୁ ବାଧ୍ୟ ହେବୁ। ତାହାକୁ ଯଦି ତୁରନ୍ତ ନ ତାଦାରଖ କରାଯାଏ, ବାରମ୍ବାର କମ୍ପ୍ଲେନ ଦେଲେ ତାକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ବହୁତ ଇଏ ହବ।
ବିଦ୍ୟୁତ୍ ବିତରଣ ସଂସ୍ଥାର ମନମାନି ଯୋଗୁଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ବାରମ୍ବାର ଅଭିଯୋଗ କରି ନୟାନ୍ତ ହେବା ପରେ କାଉନସିଲ ବୈଠକରେ ଏ ପ୍ରସଙ୍ଗ ଉଠାଇ ଗର୍ଜିଛନ୍ତି କର୍ପୋରେଟର। ତୁରନ୍ତ ଖୁଣ୍ଟ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନ ଲାଗି ଚେତାବନୀ ବି ଦେଇଛନ୍ତି। ଏପଟେ ବିଦ୍ୟୁତ୍ ବଣ୍ଟନ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା ପରେ ଉଭୟ ବିଭାଗକୁ ନେଇ ଗଠିତ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ଲାଗି ସମ୍ପୃକ୍ତ ବିଦ୍ୟୁତ୍ ବିତରଣ ସଂସ୍ଥା ପ୍ରତିଶ୍ରୁତି ଦେଇଥିବା ବିଏମ୍ସି କମିଶନର କହିଛନ୍ତି।
ତ ଗୁଡ଼ାଏ ଜାଗାରେ ରାସ୍ତା ଉପରେ ପୋଲ୍ ଅଛି, ଗୁଡ଼ାଏ ଜାଗାରେ ପାଣି ମଝିରେ ପୋଲ୍ ଅଛି, ଗୁଡ଼ାଏ ଜାଗାରେ ଏମିତି ବିଲ୍ଡିଂକୁ ସଟିକି ପୋଲ୍ ଥାଏ। ତ ତାକୁ ସିଫ୍ଟିଂ ପାଇଁ ବି ତାର ଯେଉଁ କଷ୍ଟ ଅଛି, cost of shifting is also very high. ଯେଉଁ କର୍ପୋରେଟର୍ସ ଯାଙ୍କର ଇଏ ଅସୁବିଧା ଥିଲା ରିଲେଟେଡ୍ ଟୁ TPSODL, ସେ ସମସ୍ତେ ତାଙ୍କ ସାମ୍ନାରେ ସେଟାକୁ ପ୍ରକଟ କଲେ। TPSODL ଆଶ୍ୱସ୍ତ କରିଛି କି ତାଙ୍କ ତରଫରୁ ଯେଉଁ ଯେଉଁ ଏଫର୍ଟସ୍ ଲାଗିବ, 100% ସେ କରିବେ।
ଗୋଟିଏ କି ଦୁଇଟି ନୁହେଁ, ସହରର ବିଭିନ୍ନ ଅଞ୍ଚଳରେ ଏଭଳି ସ୍ଥିତିରେ ଅନେକ ଜାଗାରେ ରହିଛି ବିଦ୍ୟୁତ୍ ଖୁଣ୍ଟ। ଏସବୁ ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ report, Kanak News.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।